ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ପକୁଡ଼ି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବେସନ ନେଇଛି। ବେସନରେ ଅଳ୍ପ ଚାଉଳ ଗୁଣ୍ଡ ଦେଇଦେବା, ଜିରା ଦେଇଦେବା, ଚିଲି ଫ୍ଲେକ୍ସ ଦେବା, ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଧନିଆ ପତ୍ର ଦେବା, ଲଙ୍କା ଦେବା, ଅଦା ଦେବା, ବେକିଂ ସୋଡ଼ା ଦେବା, ଅଳ୍ପ ପାଣି ଦେବା, ଭଲ ଭାବରେ ଗୋଳେଇ ନେବା। ବେସନ ଚାଉଳ ଗୁଣ୍ଡଟା ଏଇଭଳି ଭାବରେ ଗୋଳେଇ ନେବା। ମୁଁ ଏଇଭଳି ଭାବରେ ପତଳା କରିକି ଆଳୁ କାଟି ନେଇଛି। ଏଇଭଳି ଭାବରେ ବେସନରେ ବୁଡ଼େଇ ନେବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି।